42 ମୌଜାରେ ଯେଉଁ ବନ୍ଧୁକ କାରବାର ଠାବ ହୋଇଥିଲା, ସେଥିରେ ମୁଖ୍ୟ ଅଭିଯୁକ୍ତ ମହମ୍ମଦ ଅସଲମ, ଯିଏ ରହିଛି ବିହାରର ମୁଙ୍ଗେରରେ ତା ଘର, ତାକୁ ଏବେ ଏସଟିଏଫ୍ ଟିମ୍ ଆରେଷ୍ଟ କରିଛି। ଏବଂ ଅସଲମର କଳା ସାମ୍ରାଜ୍ୟ କଥା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଅସଲମର ପୁରା ପରିବାର, ଯେଉଁମାନେ କି ବିହାରର ବିଭିନ୍ନ ଜାଗାରେ ବନ୍ଧୁକ କାରଖାନା କରୁଥିଲେ, ପୁରା ପରିବାର ସେମାନେ ପୁରା ବନ୍ଧୁକ କାରବାରରେ ଲିପ୍ତ ଥିଲେ। 2018 ମସିହାରେ ଏଇ ମହମ୍ମଦ ଅସଲମକୁ କୋଲକାତା ଏସଟିଏଫ୍ ପୋଲିସ ଆରେଷ୍ଟ କରିଥିଲା। କାହିଁକି ନା ତା ନାଁରେ ବନ୍ଧୁକ କାରବାର ସହିତ ଫେକ୍ ନୋଟ୍ କରେନ୍ସି କାରବାର ମଧ୍ୟ ଅଭିଯୋଗ ଥିଲା। 2018ରୁ 2021 ମସିହାରେ କୋଲକାତା ଜେଲରେ ଥିଲା ଏଇ ଏମଡି ଅସଲମ। ଏ ଏମଡି ଅସଲମର କଳା ସାମ୍ରାଜ୍ୟ ବିଷୟରେ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ତାଙ୍କର ମାଠୁ ଆରମ୍ଭ କରି ଭଉଣୀ ଭିଣେଇ ସମସ୍ତେ ଏଇ ବନ୍ଧୁକ କାରବାରରେ ଲିପ୍ତ ରୁହନ୍ତି। ଏବଂ ଯେତେବେଳେ 42 ମୌଜା ଅଞ୍ଚଳରେ ଏକ ବନ୍ଧୁକ କାରଖାନା ଠାବ କରାଗଲା, ସେତେବେଳେ ଏସଟିଏଫ୍ର ଗୋଟେ ଟିମ୍ ବିହାରର ମୁଙ୍ଗେରକୁ ଯାଇଥିଲା। କାହିଁକି ନା ଏଥିରେ ବିହାର ମୁଙ୍ଗେରର କଥା ସାମ୍ନାକୁ ଆସିଥିଲା। ଏବଂ ଯେତେବେଳେ ବିହାର ମୁଙ୍ଗେର ଯାଇଥିଲା ଟିମ୍, ସେତେବେଳେ ମହମ୍ମଦ ଅସଲମକୁ ଠାବ କରାଯାଇଥିଲା। ଏବଂ ପୋଲିସ ଯେତେବେଳେ ତଦନ୍ତ କଲା, ଜାଣିବାକୁ ପାଇଥିଲା ବାରମ୍ବାର କଟକର 42 ମୌଜା ଆସିଥିଲା ଏହି ଦୁର୍ଦାନ୍ତ ଅପରାଧୀ ମହମ୍ମଦ ଅସଲମ, ଯିଏକି ବନ୍ଧୁକ କାରବାରର ବେତାଜ ବାଦଶାହ। ଏବଂ ଏଠି 42 ମୌଜାରୁ ତିଆରି ହେଉଥିବା ବନ୍ଧୁକର ର ମେଟେରିଆଲ ନେଇ ସେ ବିହାରର ମୁଙ୍ଗେରରେ ଫିନିସିଂ କରୁଥିଲା ଏବଂ ତାକୁ ଚଢ଼ା ଦରରେ ବେଚୁଥିଲା। ତେବେ କେବଳ ଓଡ଼ିଶାରୁ ବିହାର ପର୍ଯ୍ୟନ୍ତ ୟାର ବନ୍ଧୁକ କାରବାରର ଲିଙ୍କ ନଥିଲା ଏବଂ ବିହାରରେ ସିଏ ତିନୋଟି ବନ୍ଧୁକ କାରଖାନା ଚଲାଉଥିଲା ଏହି ଏମଡି ଅସଲମ। ଏବଂ ଏହି ଏମଡି ଅସଲମକୁ ସହଯୋଗ କରୁଥିଲା ପୁରା ପରିବାର। ଏବଂ 2018 ମସିହାରେ ଏସଟିଏଫ୍ କୋଲକାତାର ଟିମ୍ ତାକୁ ମଧ୍ୟ ଗିରଫ କରିଥିଲା ଏବଂ ଗିରଫ କରିବା ପରେ 2018ରୁ 21 ପର୍ଯ୍ୟନ୍ତ ସେ ଜେଲରେ ଥିଲା। କିନ୍ତୁ ଯେତେବେଳେ 42 ମୌଜା କଥା ସାମ୍ନାକୁ ଆସିଲା, 42 ମୌଜାରୁ ବନ୍ଧୁକ କାରଖାନା ଠାବ ହେବା ପରେ ଯେଉଁ ବ୍ରହ୍ମପୁରରୁ 17 ଜଣଙ୍କୁ ଗିରଫ କରାଗଲା, ସେ ଘଟଣାରେ ଯେତେବେଳେ ବିହାର ଲିଙ୍କ ପୋଲିସ ଏସଟିଏଫ୍ର ଟିମ୍ ପାଇଥିଲା, ସେତେବେଳେ ଏସଟିଏଫ୍ର ଟିମ୍ ବିହାର ମୁଙ୍ଗେର ଯାଇଥିଲା ଏବଂ ସେଠିକି ଯିବା ପରେ ଏ ଗ୍ୟାଙ୍ଗର ମୁଖ୍ୟ ଯିଏ ରହିଛି ଏମଡି ଅସଲମକୁ ଗିରଫ କରାଯାଇଛି ଏବଂ ଏମଡି ଅସଲମର ପୁରା ପରିବାର ଏହି ବନ୍ଧୁକ କାରବାରରେ ଲିପ୍ତ ଥିବା କଥା ଜଣାପଡ଼ିଛି। କ୍ୟାମେରା ପର୍ସନ ରାକେଶ କସ, ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।